ନାଇଁ, ମୋର ମୁଖ ମଣ୍ଡଳ ସବୁ ଶୁଖି ଗଲାଣି, ମୋର ଗାଲ ଭିତରକୁ ପଶି ଗଲାଣି। ଏ ଫୁଲ ଦଳ ପାଇଁ ମୋର ଗୁଲଗୁଲିଆ ପୁଚପୁଚିଆ ଗାଲ ଭିତରକୁ ପଶି ଗଲାଣି ଆଙ୍ଗୁଳି ହେଲା। ଏଇଥରକ ମତେ କିଛି ଗୋଟେ କରିବାକୁ ପଡିବ। ଗତ ଇଲେକ୍ସନରେ 800ରୁ 754 ସିଟ୍ ମୋର ଥିଲା, ମାତ୍ର 36 ସିଟ୍ ଫୁଲର ଥିଲା। ହେଲେ ଏଥରକ ଭାବୁଛି 800କୁ 800 ସିଟ୍ ଆଣିବି। ଦରକାର ପଡ଼ିଲେ ଓଡ଼ିଶାବାସୀଙ୍କି ନମସ୍କାର ଫୋପାଡ଼ିକି କହିବି। ହେଲେ ମନରେ ଏତିକି ସନ୍ଦେହ, ଆରଥରକ ମୋର ରାଜଭବନ ଆଗରେ ଲୋକମାନେ ବାଣ ଫୁଟେଇ ମତେ ଫୁଲ ଦେଇ ସମ୍ବୋଧନ କରୁଥିଲେ, ହେଲେ ଏଥରକ କିଛି ହେଇନି। ମତେ ଲାଗୁଛି ଗଣାଗଣି କିଛି ଚାଲିଛି ବୋଧେ। ଏ ପ୍ରଭୁ, ତମେ ହିଁ ସାହା ଭରସା। ଆହେ ନୀଳ ଶଉଳ ପ୍ରବଳ।
ଆଜ୍ଞା ନମସ୍କାର। ଓଡ଼ିଶାବାସୀ ମାନେ ଆପଣଙ୍କୁ ଯୋଉ କଡ଼ା ଜବାବ ଦେଲେ, ସେ ଜବାବର ସମ୍ପୂର୍ଣ୍ଣ ହିସାବ ମୋ ପାଖରେ ଅଛି। ପାଣି ଦରକାର ଆଜ୍ଞା? ନାଇଁ, ଦରକାର ନାହିଁ, ଥୋଇ ଦଉଛି।
ନାଇଁ ନାଇଁ, ଦରକାର ଦରକାର। ମୋର ମୁଣ୍ଡି ଘାଲୁଛି, ସେଇପରି ତମକୁ ଲାଗୁଛି। ନାଇଁ, ତମ ହାତରୁ ମୁଁ ପାଣି ପିଇବି ନାହିଁ, କାଳେ ବିଷ ଫିଷ ମିଶେଇଥବ। ଆପଣ ତ ଟକ୍କର ଦବା ଲାଗି ମୋ ପାଖକୁ ଆସିଛନ୍ତି, କାଳେ ମତେ ମାରିଦବ।
ଓଡ଼ିଶାରେ ବିଜେପି ଫୁଲ ଆପଣଙ୍କୁ ଟକ୍କର ଦେବା ପାଇଁ ବହୁତ ଜଲ୍ଦି ଆସିଲାଣି ହେରି। ଆପଣଙ୍କର ଏଇ ଯୋଉ ସିଂହାସନଟି ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ପଞ୍ଚାୟତରେ ଏବେ ଖାଲି ଫୁଲର ହାୱା। ବର୍ତ୍ତମାନ ଫୁଲ ଚାରିଆଡେ ଖାଲି ଠୋ ଠା ହେଇ ଫୁଟୁଛି।
ଆପଣ ବୋଧେ ସ୍ୱପ୍ନ ଦେଖୁଛନ୍ତି। ପଞ୍ଚାୟତ ହଉଛି ଏକ ଘରୋଇ ଇଲେକ୍ସନ। କାହାର ଦଦା ଠିଆ ହେଲା ତ କାହାର ଖୁଡି ଠିଆ ହେଲା, କାହାର ମାଇକିନା ଠିଆ ହେଲା ତ କାହାର ଇଏ କଣ ଠିଆ ହେଲା। ସେଇଥିରେ କିଏ କାହା ଦଦାକୁ ଦେଖିକି ଭୋଟ ଦେଲା ତ କିଏ କାହାର ମାଇକିନାକୁ ଦେଖିକିନା ଭୋଟ ଦେଲା। ସେଇଥିପାଇଁ ଆପଣ ଭାବୁଛନ୍ତି ଯେ ଚାରିଆଡେ ଫୁଲ ଫୁଟିଲାଣି। ଆପଣ ବୋଧେ ଏଇଟା ସ୍ୱପ୍ନ ଦେଖୁଛନ୍ତି। ନବୀନ ଯେତେ ପର୍ଯ୍ୟନ୍ତ ବଞ୍ଚିତି ସେତେ ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କୁଥିବ।
ଏଥର ଓଡ଼ିଶାରେ ଫୁଲ ଉପରକୁ ଆସିଲାଣି। ଶଙ୍ଖକୁ ହଟେଇ ଏଥର ବିଜେପି ଆଗାମୀ ଇଲେକ୍ସନରେ ଫୁଲ ଫୁଟେଇବ।
ଆପଣଙ୍କର ବୋଧେ କିଛି ଭୁଲ ବୁଝାମଣା ହେଇଛି। କଥାରେ ପରା ଅଛି, ପାଇଡ ବଡ ମଧୁର, ବିଲୁଆ ଭାରି ଚତୁର। ଏହାର ମାନେ ଆପଣ ଯେତେ ଚେଷ୍ଟା କଲେ ବି ଫୁଲକୁ ଫୁଟେଇ ପାରିବେ ନାହିଁ, କାରଣ ମହାନଦୀରେ ପାଣି ଶୁଖି ଶୁଖି ଆସିଲା।
ମୁଁ କଣ ଶୁଣୁଛି ଆପଣ ରାଲିକି ଯାଉନାହାନ୍ତି, ଆପଣ ସେକ୍ରେଟାରୀ ପଠଉଛନ୍ତି। ଏହାର ମାନେ କଣ? ଆପଣ କଣ ଏ ଓଡ଼ିଶାବାସୀଙ୍କ ଠାରୁ ଲୁଚିବାକୁ ଚାହୁଁଛନ୍ତି?
ଚୁପ୍ କର, ଚୁପଚାପ ବସି ପାର। ମୁଁ କାରଣ ସେକ୍ରେଟାରୀ ପଠଉଛି, ଆପଣ ନ ଜାଣିକି ଖାଲିଟାରେ ବକ୍ ବକ୍ କାରଣ ପାଇଁ ହଉଛନ୍ତି, ଯାହା ନାଇଁ ଯାହା ବେଲି ତାହା କହିଦଉଛନ୍ତି। ମୁଁ ଏଥିପାଇଁ ଯାଉନଥିଲି କି ମୋର ଦେହ ଟିକେ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ସେକ୍ରେଟାରୀ କି ପଠେଇ ଦେଇଥିଲି। ଆପଣ ଯାହା ନାହିଁ ତାହା ଖାଲି ବକ୍ ବକ୍ କରିଦେଇ ଯାଉଛନ୍ତି।
ମୁଁ ଯାହା ଭାବୁଛି, ଫୁଲ ଆଗାମୀ ଇଲେକ୍ସନରେ ବହୁ ପରିମାଣରେ ଜିତିବ।
ସ୍ୱପ୍ନ।
ଇଏ ସ୍ୱପ୍ନ ହେଲେ ବି ମତେ ଯାହା ଲାଗୁଛି, ଇଏ ଆଗାମୀ ଇଲେକ୍ସନରେ ସତ ହେବ।
ତମେ ବୋଧେ ସେ ଯାତ୍ରାଟା ଦେଖିନ। ଖଣ୍ଡଗିରିରେ ପଡିଛି, ଯାଇ ସେ ଯାତ୍ରା ଦେଖି ଆସ। ଏତେ ସ୍ୱପ୍ନକୁ ରାତି କାଇଁ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମଧ୍ୟ ସେଇ ଖଣ୍ଡଗିରିରେ ଆଉ ଏକ ଯାତ୍ରା ପଡିଛି, ଆପଣ ଦେଖି ନାହାନ୍ତି, ଯାଇକି ଦେଖି ଆସନ୍ତୁ। ମଙ୍ଗଳ ରାତି ବୁଧ ପାହାନ୍ତି ବିଜେପି କରିବ ରାଜନୀତି।
ଆଥୁ ଛି।
ଆପଣଙ୍କ ଆଉ ଗୋଟିଏ ପ୍ରଶ୍ନ, ଆପଣ ଏତେ ସୁସ୍ଥ ସବଳ କେମିତି ରହୁଛନ୍ତି?
ଡେଲି ହାଲାଉଛି।
କଣ?
ଡେଲି ପ୍ରୋଟିନ ସେକ୍ ହାଲାଇକିରି ତାପରେ ପିଉଛି।
ଆଉ ବେଳେ ବେଳେ ଯୋଗ ବ୍ୟାୟାମ ବି ଟିକେ ଟିକେ କରୁଛି, ସେଥିପାଇଁ ଏତେ ସୁସ୍ଥ ସବଳ ଅଛି। ଆପଣ ବି ଯୋଗ ବ୍ୟାୟାମ କରନ୍ତୁ। ଆପଣଙ୍କ କୋମଳ ପେଟକୁ 2 ଇଞ୍ଚ ଭିତରକୁ ନଆନ୍ତୁ। ଖାଲି ବେଳେ ବେଳେ ମୋର ଟିକେ ଟିକେ ମୁଣ୍ଡ ଘାଲଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଏବେ ରହୁଛି, ନମସ୍କାର।